ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ଜଣ୍ଡିସ୍ ଓ କିଡନୀ ରୋଗୀଙ୍କର ମହାମାରୀ ପରି ବଂଶ ବିସ୍ତାର କରିଚାଲିଥିଲେ ମଧ୍ୟ ସରକାର ତରଫରୁ ଏଭଳି ସମସ୍ୟାର ପ୍ରତିକାର ପାଇଁ କୌଣସି ସୁଚିନ୍ତିତ ବନ୍ଦୋବସ୍ତ ନ କରିବା ବଡ଼ ଦୁଃଖର ବିଷୟ। କିନ୍ତୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ସନକୁଳ ଗ୍ରାମ ଏହାର ଆଖପାଖରେ ବର୍ତ୍ତମାନ ଚକ୍ଷୁ ରୋଗ ଭଳି ଏକ ବଡ଼ ସମସ୍ୟା ରୂପେ ପରିଗଣିତ ହେବାକୁ ବସିଲାଣି, ଯାହାର ମୁଖ୍ୟ କାରଣ ଦିନ ରାତି ଧାନ ଓ ଚୁଡ଼ା ମିଲ୍ ଚାଲାଣ ଯୋଗୁଁ ତାହାର ଧୂସରରେ ଶରଣକୁଳ, ଦର୍ପଦା, କଟରାଧରି, କଲ୍ୟାଣପୁର, ଜଗନ୍ନାଥପୁର, ବାଉଁଶିଆ, ଗୁଞ୍ଜବାରଣ ଗ୍ରାମରେ ଧୂଆଁ ଓ ଧୂସାରେ ପରିପୂର୍ଣ୍ଣ ହୋଇ ବହୁ ମାରାତ୍ମକ ରୋଗର ପୀଡ଼ିତ ହେଉଥିବାର ଦୃଶ୍ୟମାନ ହେଉଛି। କିନ୍ତୁ ଏଭଳି ସମସ୍ୟା ବିଷୟରେ କିଛି ଦିନ ପୂର୍ବରୁ ସନକୁଳ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ସ୍ପେଶାଲିଷ୍ଟ ଓ ମେଡିକାଲ ଅଧିକାରୀ ବାବୁ ଏଭଳି ସମସ୍ୟା ବିଷୟରେ ପୂର୍ବରୁ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ତରଫରୁ କିଛି ପଦକ୍ଷେପ ଗ୍ରହଣ ନ କରିବା ବଡ଼ ଦୁଃଖର ବିଷୟ, ଯାହାକି ଆଗାମୀ ଦିନରେ ଏକ ବଡ଼ ସମସ୍ୟା ଦେଖା ଦେଇପାରେ ବୋଲି ଅଞ୍ଚଳର ଗ୍ରାମବାସୀଙ୍କ ସହ ସମସ୍ତଙ୍କର ଅନୁମାନ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।